ଦେଖନ୍ତୁ, ଓଡ଼ିଶାର ମହିଳାମାନେ, ଓଡ଼ିଶାର ଜନତା ଏବଂ ଓଡ଼ିଶାର ମହିଳାମାନେ ବିଶେଷ କରି ଭାରତୀୟ ଜନତା ପାର୍ଟିର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତିରେ ସେମାନେ ଭାସି ଯାଇଥିଲେ ଏବଂ ସେ ପ୍ରତିଶ୍ରୁତି ଆଧାରରେ ସେମାନେ ତାଙ୍କୁ ଭୋଟ ଦେଇଥିଲେ। ଭାରତୀୟ ଜନତା ପାର୍ଟି ତାଙ୍କର ଇସ୍ତାହାରରେ କହିଥିଲା, ମହିଳାମାନଙ୍କୁ 2 ବର୍ଷରେ 50,000 ଟଙ୍କାର କ୍ୟାସ୍ ଭାଉଚର ଦେବ। ତା ମାନେ 5 ବର୍ଷରେ 1,25,000 ଟଙ୍କା ଦେବା କଥା କହିଥିଲେ। ଏବେ କହୁଛନ୍ତି ଆମେ ବର୍ଷକୁ 10,000 ଟଙ୍କା ଦେବୁ, 5 ବର୍ଷରେ 50,000 ଟଙ୍କା ଦେବୁ। ତାହେଲେ ଆଉ ଯେଉଁ 75,000 ଟଙ୍କା ସେ କେବେ ଦେବେ? ପୁଣି କ'ଣ 50 ବର୍ଷ ଲାଗିଯିବ ତାଙ୍କୁ ଦେବା ପାଇଁ? ଆପଣ ଓଡ଼ିଶାର ମହିଳାମାନଙ୍କ ସହିତ ଛଳନା କରିଛନ୍ତି। ଆପଣ ଓଡ଼ିଶାର ମହିଳାଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନ ତାଙ୍କର ସତ ହେଲା ନାହିଁ। ଆପଣ ତାଙ୍କ ସ୍ୱପ୍ନକୁ ଭାଙ୍ଗିଦେଲେ, ଚୁରମାର କରିଦେଲେ ଆପଣ ମୋହନ ଚରଣ ମାଝୀଙ୍କର ସରକାର। ଏବଂ ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ନିଜେ ମହିଳା ଅଛନ୍ତି, ସେ ନିଜେ ଜାଣିବାର ଆବଶ୍ୟକତା ଅଛି। ଯଦି 10,000 ଟଙ୍କା ଆପଣ ପ୍ରତି ବର୍ଷକୁ ଦେବେ, ତାହେଲେ ପ୍ରତି ମାସରେ ଗୋଟେ ମହିଳା ପିଛା ପଡ଼ୁଛି 833 ଟଙ୍କା। ଏବଂ ଯଦି ସେ ଦୁଇ ତିନି ଜଣ ମହିଳା ଗୋଟେ ପରିବାରରେ ଥିବେ, ତାହେଲେ ତାଙ୍କ ପଛରେ ପଡ଼ୁଛି 200ରୁ 300 ଟଙ୍କା। ତାହେଲେ 200 300 ଟଙ୍କାରେ ମହିଳାମାନଙ୍କର କେଉଁ ବିକାଶ ହେବ? ମୋହନ ମାଝୀଙ୍କର ସରକାର ଓ ବିଜେପି ସରକାର ତାର ଜବାବ ଦିଅନ୍ତୁ। 300 ଟଙ୍କାରେ କିଏ ବିକାଶ ହେବ? ଏବଂ ଲକ୍ଷପତି ଦିଦି କରିବେ କହିଛନ୍ତି, କେଉଁ 200 300 ଟଙ୍କା ଲକ୍ଷପତି ଦିଦି କରିବେ ସରକାର, ତାର ଉତ୍ତର ଦେବାର ଆବଶ୍ୟକତା ଅଛି। ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କ ପ୍ରତି ପ୍ରତାରଣା। ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କର ସ୍ୱପ୍ନକୁ ଭାଙ୍ଗିବାର ଗୋଟେ ନୂଆ ଠିକଣା। ତେଣୁ ଆମେ ଜବାବ ମାଗୁଛୁ ମୋହନ ମାଝୀଙ୍କ ସରକାରକୁ, ଆପଣ ଯଦି ପ୍ରତିଶ୍ରୁତି ପାଳନ କରିପାରିବେ ନାହିଁ, ତାହେଲେ ପ୍ରତିଶ୍ରୁତି ଦେବାର ଅଧିକାର ମଧ୍ୟ ଆପଣଙ୍କର ନାହିଁ। ଆପଣ ଯଦି ପ୍ରତିଶ୍ରୁତି ପାଳନ କରିନାହାନ୍ତି, ଆଗାମୀ 5 ବର୍ଷ ପରେ ଯେତେବେଳେ ନିର୍ବାଚନ ହେବ, ତାହେଲେ ଓଡ଼ିଶାର ମା ଭଉଣୀମାନେ ଆପଣଙ୍କୁ ଉଚିତ ଜବାବ ଦେବେ।